ସମୃଦ୍ଧ ଓଡ଼ିଶା ଲକ୍ଷ୍ୟରେ କ'ଣ ରହିଛି ଆଦିବାସୀଙ୍କ ଭୂମିକା? ବିକାଶର ତାଳେ ତାଳେ ଆଦିବାସୀଙ୍କ ସୁରକ୍ଷା କେତେ ଜରୁରୀ? ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା। ସବୁଦିନ ପରି କଲେଜରେ ଚାଲିଥିଲା କ୍ଲାସ୍, ହେଲେ ବିଷୟବସ୍ତୁ ଥିଲା ଭିନ୍ନ। 2036 ସମୃଦ୍ଧ ଓଡ଼ିଶା ପାଇଁ ଆଦିବାସୀଙ୍କ ବିକାଶ କିପରି ହେବ, ଏ ପ୍ରସଙ୍ଗକୁ ନେଇ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଆୟୋଜନ ହୋଇଛି ପଲିଟିକାଲ କ୍ଲାସରୁମ୍। କହୁଥିଲେ ଗବେଷକ ଓ ପ୍ରଫେସର, ସାମ୍ନାରେ ବସି ଶୁଣୁଥିଲେ ଛାତ୍ରଛାତ୍ରୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ବିକାଶ ନହେଲେ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ ନାହିଁ। ଏବେ ବି ପୁରୁଣା ଢାଞ୍ଚାରେ ଚାଲିଛି ଆଦିବାସୀଙ୍କ ବିକାଶ। ପେସା ଆଇନ ଲାଗୁ ହେବା ସହିତ ଆଦିବାସୀମାନେ କିପରି ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ, ତା ଉପରେ ବିସ୍ତୃତ ଆଲୋଚନା ହୋଇଛି।
ସେମାନେ ନିଜର ବିକାଶ ପାଇଁ କେମିତି ତାଙ୍କର ପାର୍ଟିସିପେସନ୍ ରହିପାରିବ, ସେମାନେ କେମିତି ଡିସିଜନ୍ ମେକିଂ ପ୍ରୋସେସ୍ରେ ସେମାନେ ନିଜର ବିଚାର ରଖିପାରିବେ, ସେଇଟା ପ୍ରାଧାନ୍ୟ ଦେବାକୁ ପଡ଼ିବ। ଯଦି ନିଜର ବିକାଶ ପାଇଁ ସେମାନେ ଯଦି ଡିସିଜନ୍ ନ ନେବେ, ଅଲଗାମାନଙ୍କ ଡିସିଜନ୍ ଦ୍ୱାରା ଆଦିବାସୀମାନଙ୍କ ବିକାଶ ହେଇପାରିବ ନାହିଁ।
ମୁଖ୍ୟ ବିଷୟ ଆମର ଏଠି ଥିଲା ଆଦିବାସୀଙ୍କର ପୁରାପୁରି ରିପ୍ରେଜେଣ୍ଟେସନ୍, ଆଦିବାସୀଙ୍କର ପୁରାପୁରି ପଲିଟିକ୍ସ, ଆଦିବାସୀଙ୍କର ପୁରାପୁରି ମାଇଗ୍ରେସନ୍, ଆଦିବାସୀଙ୍କର ପୁରାପୁରି କଲଚର, ଏସବୁ ଯାକ ଜିନିଷକୁ ସେମାନେ ପୁରାପୁରି ଏଠି ଆଣିକି ପହଞ୍ଚେଇ ପାରୁଛନ୍ତି।
ଆଦିବାସୀଙ୍କ ବିକାଶ ପାଇଁ ଶିକ୍ଷା କ୍ଷେତ୍ରରେ ସରକାରଙ୍କୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସରକାରଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ନ ଆସିଲେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ହୋଇପାରିବ ନାହିଁ। ଆଦିବାସୀଙ୍କ ଶିକ୍ଷାର ବିକାଶ ହୋଇପାରିବ ନାହିଁ। ପ୍ରତି ଜିଲ୍ଲାରେ ଓ ବ୍ଲକରେ ଶିକ୍ଷକ ତାଲିମ କେନ୍ଦ୍ର ଖୋଲିବା ଆବଶ୍ୟକ। ନିଜ ଅଞ୍ଚଳର ଶିକ୍ଷକ ନିଜ ପିଲାଙ୍କୁ ଭଲ ପଢ଼ାଇ ପାରିବେ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ କୁହାଯାଇଛି।
ଓଡ଼ିଶାର ମଧ୍ୟ ଯଦି ଅନ୍ୟ ଜିଲ୍ଲା ଏବଂ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ଦେଖିବେ, ବିକାଶରେ ବହୁତ ପାର୍ଥକ୍ୟ ରହିଛି। ଆମର ଶିକ୍ଷାରେ ଦେଖିବେ, ଆଜି ମଧ୍ୟ ଆମ ଜିଲ୍ଲାରେ ଶିକ୍ଷାର ଯେଉଁ ମାତ୍ରାରେ ବିକାଶ ହେବା କଥା ସେତିକି ହେଇନାହିଁ।
ଯେଉଁ ଆଦିବାସୀ ଅଞ୍ଚଳ କୋରାପୁଟ, ଅବିଭକ୍ତ କୋରାପୁଟରେ ଆଜି ପର୍ଯ୍ୟନ୍ତ ବି ଅନଡେଭଲପ୍ ହେଇକି ରହିଛି। ସରକାର ଯେଉଁଭଳି ଭାବରେ ଦାବି କରୁଛନ୍ତି କି 2036 ମସିହାରେ ଓଡ଼ିଶା ବିକଶିତ ହୋଇଯିବ, ଆଜିର କିଛି ତା'ର ରୋଡ଼ ମ୍ୟାପ୍ ହିଁ ନାହିଁ ସରକାରର। ଆଜି ଆପଣ ଯଦି ଦେଖିବେ, ଅବିଭକ୍ତ କୋରାପୁଟ ଅଞ୍ଚଳରେ ଗୋଟିଏ ୟୁନିଭର୍ସିଟି ରହିଛି। ନବରଙ୍ଗପୁରରେ ଏପର୍ଯ୍ୟନ୍ତ ଯାଏଁ ଟ୍ରେନ୍ର କୌଣସି ବ୍ୟବସ୍ଥା ହିଁ ନାହିଁ।
ତ ଆମର ଏଇଟା ଟ୍ରାଇବାଲ୍ ଉପରେ ଯେହେତୁ ହେଉଛି, ତ ଆମେ ଯାଇକି ଯେଉଁ ଆମେ ବିଷୟବସ୍ତୁ ପଢ଼ୁଛୁ, ସେଇଟାକୁ ଆମେ ବାହାରେ ଆମେ ପବ୍ଲିଶ କରିପାରିବା କି ଆମେ କ'ଣ ଦରକାର ଆମ ଟ୍ରାଇବାଲ୍ ପାଇଁକି, ଆଉ କ'ଣ ଆମେ ତାକୁ ସୁବିଧା ଦେଇପାରିବା, ଆଉ ଆମେ ଆମ ପ୍ରତି ତାଙ୍କର କ'ଣ କର୍ତ୍ତବ୍ୟ ଅଛି, ସେଇଟାକୁ ଆମେ ବାହାରେ ଯାଇକି ପବ୍ଲିଶ କରିକି ତାଙ୍କୁ ଆମେ ମାନେ ଦେଇପାରିବା, ଲୋକଙ୍କୁ ଆମେ ଆୱେୟାର କରିପାରିବା।
ସମୃଦ୍ଧ ଓଡ଼ିଶାର ବିକାଶର ଚିତ୍ରକୁ ବାସ୍ତବ ରୂପ ଦେବାକୁ ହେଲେ ଆଦିବାସୀଙ୍କ ବିକାଶ ହେବା ଜରୁରୀ। ନଚେତ୍ କେବଳ ରୋଡମ୍ୟାପ୍ରେ ହିଁ ରହିଯିବ ସମୃଦ୍ଧ ଓଡ଼ିଶା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।